ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to my channel Bharat Odia blog. ଏବେ ମୁଁ ରୋଷେଇ କରୁଛି। ଏବେ ହେଇଛି 7ଟା ଅଧେ ଟାଇମ୍ ହେଲାଣି। ସକାଳୁ ତ ଚାହା ଫା ପିଇ ସାରିଲିଣି। ଆଉ ରୋଷେଇ କରୁଛି। ପିଲାମାନେ ତ ଖାଇ, ପିଲାମାନେ ଟ୍ୟୁସନ୍ ଯାଇଛନ୍ତି। ଘର ଫର ଝାଟିକି ସବୁ କାମ ସରିଲାଣି। ପିଜା ହେଲେ ମଧ୍ୟ କରିନି। ଆଜି ଗୋଟା ମୁଗ, ଆଳୁ, ବାଇଗଣ ସବୁ ପକେଇକି ତରକାରୀ କରୁଛି। ଇଆଡ଼େ ବସେଇ ଦେଇଛି, ସିଆଡ଼େ ଭାତ ଡାଲି ସବୁ ହେଇଗଲାଣି। ଇଆଡ଼େ ଖାଲି କରିବି ଏବେ ଗୋଟା ମୁଗ ତରକାରୀ କରିବି, ଝୁଡ଼ୁଙ୍ଗ ଆଳୁ ଭାଜିବି, କାହିଁକିନା ପିଲାମାନେ ଖାଇବେ, ଟିଫିନ୍ ଧରିକି ଯିବେ। କରିଦେଇଛି, ଇଆଡ଼େ ଭାତ କରିଦେଇଛି, ଡାଲି ଅଛି। ଗୋଟା ମୁଗ ବସେଇଗଲେ, ପ୍ରେସରଟା ବସେଇ ଇଆଡ଼େ ଗୋଟା ମୁଗ ଭାଜିକିରି ବତୁରେଇଥିଲି, ପାଣି ଦେଲେଣି ଏବେ। ବାଇଗଣ ଆଳୁ ସବୁ ପକେଇକିରି। ଏଇଟା ସାରୁ ଗୋଟେ କାଟିଛି। ସାରୁ କାହିଁକିନା ପାଣିରେ ଧୋଇଦେଲେ ମୋ ହାତ କୁଣ୍ଡେଇ ହେଉଛି, ସେଥିରେ ସାରୁ ଅଲଗା ରଖିଛି। ଟମାଟୋ ଗୋଟେ ତ ଟମାଟୋ ରେଟ୍ ତ ଅଧିକ, ସେଥିପାଇଁ 2ଟା ଟମାଟୋ ପକେଇଦେବା, ଗୋଟେ ଟମାଟୋ ପକାଉଛି। ଆଉ ଝୁଡ଼ୁଙ୍ଗ ଆଳୁ ଭାଜି ହେଲେ ରଖିଛି। ଏତିକି ତରକାରୀ କରିଦେଇ ଏବେ ପକେଇଦେଇ ଏବେ ପ୍ରେସରରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ ସବୁ ପକେଇ ଦେଇକି ମୁଗ ତ ଧୋଇ ଦେଇଛି, ମୁଗଟା ପକେଇଦେବି। ସବୁ ତ ପନିପରିବା ରେଟ୍ ଅଧିକ, କ'ଣ କରିବୁ? ସେଥିପାଇଁ ଟିକେ ବାଇଗଣ ଆଳୁ ଗୋଟା ମୁଗ କରିଦେଲି। ପୁଅ ଏତେ ଖାଇବ। ସାରୁ ଧୋଇଲା ମାତ୍ରେ ହାତ କୁଣ୍ଡେଇ ହେଉଛି, ସେଥିପାଇଁ ଅଲଗା ତାକୁ ଧୋଇ ଛାଡ଼ିକି ରଖିବାକୁ ପଡ଼ୁଛି। ଭିଡ଼ିଓ ଯଦି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କଲେ। ସିଝି ଦେଲା ପରେ ତାପରେ ଆଉ କଢ଼େଇରେ ଅଦା ରସୁଣ ବଟା ଦେଇଥିବେ, ଟମାଟୋ ପକେଇ। ଓକେ। ତାପରେ ସେ ଝୁଡ଼ୁଙ୍ଗ ଆଳୁ ପରିବା କାଟିବି। ସିଆଡ଼େ ସିଝିଲା ପରେ ତା ତରକାରୀଟା ଫୁଟେଇଦେବି। ଝୁଡ଼ୁଙ୍ଗ ଆଳୁ ଭଜା କରିଦେବି। 11ଟା ପର୍ଯ୍ୟନ୍ତ 5 ମିନିଟ୍ ହେଲେ ବସେଇବାକୁ ଟାଇମ୍ ହେବନି। ସକାଳ 5ଟା ଅଧେ 11ଟା। ଗରମ ଲାଗୁଛି, ଫେନ୍ ଆଣିକି ଏଠି ଲଗେଇ ଦେଇଛି। ତେଲ ପକେଇ ଦେଇକି ଏଇଟା ପଞ୍ଚ ଫୁଟଣ ଟିକେ ପକେଇଦେଲି। ପଞ୍ଚ ଫୁଟଣ ଟିକେ ପକେଇଦେଲି, ହେଙ୍ଗୁ ଟିକେ ପକେଇଦେଲି। ହେଙ୍ଗୁ ଟିକେ ପକେଇଲେ ଘାଣ୍ଟ ତରକାରୀ ଟିକେ ଭଲ ଲାଗେ। ଅଦା ରସୁଣ ବଟା ଟିକେ ପକେଇଦେଲି। ପିଆଜ ତ ହେଇଗଲାଣି। ଅଦା ରସୁଣ ବଟା ପକେଇ ଦେଇଛି। ଅଦା ରସୁଣ ତେଲରେ ଟିକେ ଭାଜିଦେବା। ତାପରେ ଆଗେ ତ ସବୁ ପକେଇ ଦେଇଛି ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ। ସେଇଠି ଏଇଟା ସିଝି ଯାଇଛି। ହେଇଯାଇଛି ସବୁ। ଟିକେ ପକେଇଦେବି ମିଟ୍ ମସଲା ଟିକେ।
ଅଳ୍ପ ଟିକେ ଲୁଣ ପକେଇଦେବି। କାହିଁକିନା ତାରେ ଲୁଣ ପଡ଼ିଛି, ଆଉ ଏତିକି ଏକା ଲୁଣ ପକେଇବି, ବେଶୀ ଲୁଣିଆ ହେଇଗଲେ କ'ଣ, ସେଥିପାଇଁ ଲୁଣ ଟିକେ ଟିକେ ପକେଇଦେବି। ମସଲାଟା ଟିକେ କଷିଗଲା ପରେ ତାପରେ ଟମାଟୋ ପକେଇଦେବି। ଟମାଟୋ ପକେଇଦେଇ ତରକାରୀଟା ଡାଇନିଂ ଟେବୁଲ୍ ପକେଇ ହେଇଯାଇଛି ଏଇଟା।
ठीक है।
ଠିକ୍ ଖଞ୍ଜା ହେଇଯାଇଛି।
चंदन का कहना है कि मोहन राकेश झूठ बोल रहा है। चंदन और
ଗୋଟେ ହାତରେ ମୋବାଇଲ ଧରିଛି ଆଉ ଗୋଟେ ହାତରେ ସବୁ କରୁଛି। ସିଆଡ଼େ ଫ୍ୟାନ୍ ଲଗେଇଲେ ଗରମ ଲାଗୁଛି। ସିଆଡ଼େ ଫ୍ୟାନ୍ଟା ଲଗେଇଦେଲେ ସିଆଡ଼େ ରୋଷେଇ କରୁଛି, ହଉନି ସୁବିଧା, ଗ୍ୟାସ୍ ଲିଭି ଯାଉଛି। ସେଥିପାଇଁ ଏଇଟା ଫ୍ୟାନ୍ ଲଗେଇକିରି ବସିଛି। ସିଆଡ଼େ ତରକାରୀ ହେଉଛି, ଇଆଡ଼େ ବସିଛି। 8:15 ହେଇଗଲାଣି, ପିଲାମାନେ ପଳେଇ ଆସିବେ 8ଟା ଅଧେ ବେଳକୁ। ସିଆଡ଼େ ତ ତାଙ୍କେ କ୍ରାଇମ୍ ପେଟ୍ରୋଲ ଦେଖୁଛନ୍ତି। ରୋଷେଇବାସ ସରି ତାପରେ ଗୋଡ଼ ହାତ ମୁହଁ ଧୋଇକିରି ତାପରେ ଆଉ ଥରେ ମଠା ପିନ୍ଧିକି ପୂଜା ଟିକେ କଲି। ଫୁଲ ତ ରାତିରେ ଆଣୁଛନ୍ତି ଆଙ୍କେ, ଆମର ଏ ଦାଣ୍ଡରେ ଫୁଲ ଏଠି ବସିଥାଉଛି, ତରକାରୀଟା ହେଇଯିବ। ଆଉ ସବୁ ଯାକ ଭିଡ଼ିଓରେ କପିରାଇଟ୍ ଲେଖି ଦେଉଛି, କାହିଁକିନା ଗୀତ ରିଙ୍ଗଟୋନ୍ କି ଗୀତ ଟିକେ ପକେଇଦେଲେ କପିରାଇଟ୍ ଲେଖି ଦେଉଛି। ଏତେ ପରିଶ୍ରମ କରିଥିବୁ, କପିରାଇଟ୍ ଲେଖି ଦେଉଛି। ସେଥିପାଇଁ ହେଲେ ଗୀତ ହେଲେ କିଛି ପକେଇକିନି ଏବେ ଆଉ 2 ଦିନ ହେଲା। ଆଉ ଥରେ ସେ ଯେଉଁ ରିଙ୍ଗଟୋନ୍ ଯାକୁ ଆଉ ଥରେ ମ୍ୟୁଟ୍ କରିବାକୁ ପଡ଼ୁଛି, କାହିଁକିନା ସେ ରିଙ୍ଗଟୋନ୍ ରଖିଦେଲେ ନୋ କପିରାଇଟ୍ ଲେଖୁଛି, ସେ ରିଙ୍ଗଟୋନ୍ଟା ରଖିଦେଇ ହେଲେ କପିରାଇଟ୍ ପଳେଇ ଆସୁଛି। ସେଥିପାଇଁ ହେଲେ କପିରାଇଟ୍ ଆଉ ମ୍ୟୁଜିକ୍ ଫ୍ୟୁଜିକ୍ କିଛି ପକେଇବିନି କି କିଛି ନାହିଁ। ଏତେ ପରିଶ୍ରମ କରିଥିବ, ଫଳଟା କ'ଣ ହେବ? କପିରାଇଟ୍ ଲେଖିଦେଲେ କିଛି ବି ମୂଲ୍ୟ ନାହିଁ। ହେଇଗଲା ଗୋଟା ମୁଗ, ଆଳୁ, ବାଇଗଣ, ସାରୁ ସବୁ ପକେଇ ଘାଣ୍ଟ ତରକାରୀ। ସମସ୍ତଙ୍କ ପାଇଁ ବାଢ଼ିଦେଲି। ଏବେ ଖାଲି ଭଜାଟା ହେଉଛି। ଏବେ ସିଆଡ଼େ ଭଜାଟା ବସେଇଛି, ପିଲାମାନେ ଖାଇଗଲା ପରେ ତ ଭାତ, ଡାଲି, ତରକାରୀ ବାଢ଼ି ଦେଇଛି। ଆଉ ଭଜା, ଝୁଡ଼ୁଙ୍ଗ ଭଜାଟା ହେଉଛି। ଭାତକୁ ଘାଣ୍ଟ ତରକାରୀ ସହିତ ଖାଇ, ଡାଲି ପକେଇକି ଖାଇବାକୁ ଝିଅ ସିଆଡ଼େ ମୁଣ୍ଡ କୁଣ୍ଡଉଛି। ଭାତ ରଖୁଛି। ଏବେ ସବୁ ବାଢ଼ିଦେଲେ। ଘାଣ୍ଟ ତରକାରୀଟା ବାସ୍ନା ହେଉଛି, କ'ଣ ହେଇଛି କେଜାଣି ଗୋଟା ମୁଗ ତରକାରୀଟା।
We're doing alright. When we are apart, we always do the same dance.
ଆଉ କେମିତି ଖାଇନି?
Always on the fence, never making sense. I'm not gonna feel a thing tonight. I'm not gonna be the one tonight.
ପେଟଟା ବତଉଥିଲା।
Don't wanna hear anything that you say. Your love is a game that I don't wanna play. So don't say you need me when I walk away. So many words, but they don't mean a thing. You know the lines between love and obscene. So don't say you need me, 'cause we're not a thing. We're not a
ଖାଉଛି।
We're not a thing.
ପାଠ ପଢିଲା ବେଳେ ଆମ ମାଇଁ ପକେଇଦିଏ।
ତମକୁ ତ ନହେଲେ ମତେ କେମିତି କହିବୁ?
ହେଲେ ଆମେ ଶିଖିଗଲୁ ନା। ଆଉ ମାଇଁଙ୍କର କାମ ଥିବ, ମାଇଁଙ୍କର କାମ ଥିବ, ସେଥିପାଇଁ ଆମେ ଦି ଭଉଣୀ ପାଠ ପଢୁଥିବା। ମୁଁ ଅଷ୍ଟମ। ଡାଲି ପକେଇନି, ଡାଲି ନେବୁ?
ନା।
ତାଙ୍କୁ ସେ ଦେଇକି।
ମମି ଖାଇବ, ମୁଁ ଖାଇବି। ପିଲା କଲ୍ ଆଇସ୍କୁଲ ହେଲା।
ହଁ, ପୁରା।
କଣ ଯିବ ସେ ମୁଁ ଜାଣିନି।
ପରୀକ୍ଷାରେ ଦେଖି ଲେଖିଦଉ ହବ, ମୋବାଇଲ ଲେଖୁଛି ସେଠି।
ଏମିତି।
ହଁ।
ଏବେ ତ ପୂଜା ସରିଗଲାଣି, ପିଲାମାନେ ଖାଇକି ତ ପଳେଇଲେ। ମୁଁ ପୂଜା ଫୂଜା ସରିଗଲା, ପୂଜା କରିସାରିଲିଣି, ପୂଜା କରିସାରିଲିଣି। ଲାଇଟ୍ ଆଲୁଅଟା ଲଗେଇଲା, ପୂଜା କରିସାରିଲିଣି।